ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ତ ଆମର ପୂଜା ପାଇଁ ପୁରା ମାନେ ଖାଇବା ପିଇବା ଚାଲିଛି। ଏଠି 3 ଦିନ ହେଲାଣି ମାନେ ସାହିର ବି କିଛି ଲୋକ ଖାଉଛନ୍ତି, ଛୁଆ ଖାଉଛନ୍ତି, ଆଉ ତା ସହିତ ଯେଉଁମାନେ ସବୁ ସେଠି ରହିଛନ୍ତି, ପିଣ୍ଟୁ ପୁଅ ଆଉ ଏଠି ମାମା, ସିତୁ, ମାନେ ଯେତିକି ସବୁ ପିଲା ସବୁ ରହୁଛନ୍ତି, ତ ସେମାନେ ଏଠି ରାତିରେ ନା ସକାଳେ ତ ରୋଷେଇ କରିକି ଖାଇଥିଲେ ପଖାଳ ଆଳୁ ଭଜା। ପୁଣି 4ଟା ବେଳେ ଖାଇଲେ ଏଠି, 4ଟା ବେଳେ ନାହିଁ, ସନ୍ଧ୍ୟାବେଳେ କରିଥିଲେ ଭାତ, ତା ସହିତ ଡାଲି, ଆଳୁ କଷା କରିକି ସେମାନେ ସମସ୍ତେ ଖାଇଲେ। କାରଣ ସେମାନେ ଯେହେତୁ ଘରକୁ ଯାଉନାହାନ୍ତି, ଘରେ ଖାଉନାହାନ୍ତି, କିନ୍ତୁ ସେଇଠି ସମସ୍ତେ ରହିକି ରୋଷେଇ ମାମା, ସିତୁ, ଯେଉଁ ମମ ଦିଦି ଆଉ ସେପଟରେ ମାଉଁ, ସମସ୍ତେ ପୁରା ମିଶାମିଶି କରିକି ଝିଅ ଛୁଆ ସବୁ ରୋଷେଇ କରିଦେଉଛନ୍ତି। କରିକି ଏଠି ଏମାନେ ସବୁ ଖାଉଛନ୍ତି।
ମା, କ'ଣ ଅଣ୍ଡା ଚୁଲ ଡାଲି ଭିତରୁ? ଓ, ଲଙ୍କା। ପାଣି ଖାଇବା ସେପଟର। ଏ ତୁ ଯୋଉ ଦହିବରା ବାଲା ଭଳିଆ କହୁନୁ, ଗରମ ପେଶାଲ, ଗରମ ପେଶାଲ, ଗରମ ଗରମ ପାଣି ଡାଲି। ये हम है, ये हमारे खाना है। ଆହୁରି ନାଚିବ ସିଏ। ଖାଇବା ଦେଇକି ସଫା ସଫା କରିଦେଇକି ପଳେଇମି। ଆହୁରି ଆହୁରି ଚେଷ୍ଟା। ଏ ପେଶାଲ ଡାଲି ମୋ ଦୋକାନ। ଫାଇନାଲ ସରିଗଲା।
ତାପରେ ଏଠି ଦେଖନ୍ତୁ, ପୁରା ମାନେ ଫାଇନାଲ୍ ଆମର ଯେଉଁ ଭୋଜିଟା ଏଠି ଚାଲିଛି, ସେଥିପାଇଁ ଏଠି କଟାକଟି, ପରିବାପତ୍ର ସବୁ କଟାକଟି କରୁଛନ୍ତି ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି। ଆଜି ପୁରା ଫାଇନାଲ୍ ମାନେ ଭୋଜି ହେଉଛି। ହେଇଗଲାଣି ଟାଇମ୍ 12ଟା ପାଖାପାଖି, 12ଟା, 12:30। ତ ଏଠି ସେମାନେ ଅଲରେଡ଼ି ସକାଳୁ ସବୁ ପଖାଳ ଆଳୁ ଭଜା କରିକି ଖାଇ ଦେଇଛନ୍ତି। ଖାଇସାରିଲା ପରେ ଏଠି ରାତି ପାଇଁ ପୁରା ଫାଇନାଲ୍ ରୋଷେଇ ହେଉଛି। ତ ଏଠି ପରିବାପତ୍ର ସବୁ କଟାକଟି କରୁଛନ୍ତି ମାନେ ତିନି ଜଣ, ତିନି ଚାରି ଜଣ ମିଶିକି ସବୁ କଟାକଟି କରୁଛନ୍ତି।
ବର୍ତ୍ତମାନ ଲୁଡୁ ଖେଳ ପୁରା ଜବରଦସ୍ତ ଚାଲିଛି। ପୁରା ମୁଣ୍ଡକୁ ମୁଣ୍ଡ ଜୁଟି ଦେଇଛନ୍ତି ଏଠି।
ଦେଖନ୍ତୁ, ଏଠି ଡାଲମା ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଭାତ, ଖଟା ଆଉ ଆଳୁ ଭର୍ତ୍ତା ହେବ। ଏଠି ଖାଲି ବାସ୍ 2 ହଣ୍ଡା ପୁରା ଡାଲମା ଏଠି ପୁରା ରେଡ଼ି ହେଇକି ରହିସାରିଲାଣି। ଆଉ ଏଠି ଏପଟେ ଆମର ଆଳୁ ଚକଟା ଚାଲିଛି ଆଉ ସେଠି ଖଟାଟା ତିଆରି ହେଉଥିଲା। ମାଉ ଦିଦିକୁ ଆମର ଦିଆହେଲା ସ୍ପେଶାଲ ସେଫ୍, ସିଏ ଟେଷ୍ଟ କରୁଛନ୍ତି।
ଭାଇରାଲ କରିବୁ ଟିକେ।
କେମିତି ହେଇଛି?
ଫିଡବ୍ୟାକ୍ ଦେ।
ସାରିଲା ପରେ ଘଣ୍ଟା ପରେ କହିବୁ କଣ ହେଲା।
କ'ଣ ଅଧିକା ଲାଗୁଛି? ମିଠା ନା? ହଉ।
ଏଠି ସନ୍ଧ୍ୟା ଟାଇମ୍ ହେଇଗଲା, ଏଠି ମମି ପଳେଇ ଆସିଛନ୍ତି ସନ୍ଧ୍ୟା ଦେବା ପାଇଁ। ଠାକୁରଙ୍କ ପାଖରେ ସନ୍ଧ୍ୟା ଝୁଣା ଧୂପ ଦିଆହେବ। ଆଉ ଏଠି ପାପୁଲର ଡ୍ୟାନ୍ସ ଚାଲିଛି, ଆଉ ସୀତୁ ନାନା ବି ସେଠି ବସିଛନ୍ତି ଝିଅକୁ ଧରିକି। ଫାଇନାଲି ଏଠି ରୋଷେଇବାସ ଅଲରେଡ଼ି ସବୁ ସରିଯାଇଛି, ଦେଖିପାରୁଥିବେ ସବୁ ପୁରା ରେଡ଼ି ହେଇଯାଇଛି। ଆଉ ବଢ଼ା ବଢ଼ି ବି କରିକି ରଖିଛନ୍ତି, ମାନେ କାଢ଼ିକି ରଖିଛନ୍ତି। ଆଉ ୟା ପରେ ପରେ ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଯିବ। ସମସ୍ତେ ଏବେ ପଳେଇ ଆସିବେ ଖାଇବା ପାଇଁ। ଆଉ ବର୍ଷା ଯେ ବି ପୁରା ନାଦୁଛି, ମାନେ ପୁରା ପ୍ରବଳ ବର୍ଷା ହେଉଛି, ଅନଲିମିଟେଡ଼ ପୁରା ବର୍ଷା ଚାଲିଛି। ଆଉ ବର୍ଷା କିଛି ଖାଇକି ଗଲେଣି, ମାନେ କିଛି ଲୋକ ଖାଇଲେଣି। ଆଉ ବାସ୍ ବର୍ଷା ତ ହେଉଛି, ଆଉ କେହି ଆସିପାରୁନାହାନ୍ତି ଖାଇବା ପାଇଁ। ବର୍ଷାଟା ଟିକେ କମିଲା ପରେ ତାପରେ ଏଠି ବଢ଼ା ବଢ଼ି ହେଇକି ସବୁ ରହିଛି, ପୁଣି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ସମସ୍ତେ ପଳେଇ ଆସିବେ ଖାଇବା ପାଇଁ। ସାହି ସାରା ଟୋଟାଲ୍ ରୋଷେଇ ବନ୍ଦ, ସମସ୍ତେ ଆସିକି ଏଇଠି ହିଁ ଖାଇବେ। ତ ସେଥିପାଇଁ ମାନେ ବର୍ଷା ହେଉଛି ବୋଲି କେହି ଆସିନାହାନ୍ତି। ଯାହା ଯେମିତି ଫାଷ୍ଟ ଫାଷ୍ଟ ବର୍ଷା ପୂର୍ବରୁ ଆସିକି ଖାଇ ଦେଇକି ଯାଇଥିଲେ, ଆଉ ପୁଣି ବର୍ଷା ଛାଡ଼ିଲା ପରେ ଏବେ ଆସିବେ ଖାଇବାକୁ।
Subscribe this channel.
ଧନ୍ୟବାଦ।
Guys, ଖାଇବାକୁ ଆସନ୍ତୁ ଜଲ୍ଦି।
ଖାଇସାରିକି ସବସ୍କ୍ରାଇବ କରିକି ଯା।
ଆଳୁ ଚୋଖା ଖାଇସାରି ସବସ୍କ୍ରାଇବ କରିବେ। ଆଳୁ ଚୋଖା ଭଲ ଲାଗିଲେ ଲାଇକ୍ ବି କରିବେ।
ଏ ଡାଲି, ଡାଲମା, ଖଟା, ଆଳୁ ଚୋଖା, ଆମ ଠା
ଆମର ଠା ହଉଛି ଗଣେଷ ପୂଜା।
ଏଠି ବଢ଼ା ହେଇଛି, ବର୍ତ୍ତମାନ ଖାଇବେ। ଲୁଣ
ଦିଆଯିବ, ଡାଲମା ଏଠି, ଖଟା ଏଠି, ଗଲ ଏଇଟା କଣ ଆଳୁ ଚୋଖା ଭାତ।
କହୁନୁ ଭାତ।
ବର୍ତ୍ତମାନ ମାଇକ୍ ଖରାପ ହେଇଯାଇଛି।
ଫାଇନାଲ ସରିଗଲା।
ଖାଇବା ଚାଲିଛି।